Hello, welcome to my channel. ଆଉ ଏଇଟା ହେଉଛି ଡିସି ପେପର 3ର ତାର ଅରିଜିନାଲ୍ କୋଶ୍ଚିନ୍। ଆମେ ଏହି ଭିଡ଼ିଓରେ 1ରୁ 100 ପର୍ଯ୍ୟନ୍ତ ତାର କରେକ୍ଟ ଆନ୍ସାର୍ କି ଆମେ ଜାଣିବା। ଆଉ ଏଇଟା ହେଉଛି ଯେଉଁ ଡିସି ପେପର 3ରେ 13/6/2026ରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, 1ରୁ 100 ପର୍ଯ୍ୟନ୍ତ କେଉଁ ଅପସନ୍ ଚୁଜ୍ କରିଛନ୍ତି, କେଉଁଟା ଠିକ୍ କରିଛନ୍ତି, କେଉଁଟା ଭୁଲ କରିଛନ୍ତି, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଦେଲେ ଆପଣମାନେ ଠିକ୍ ହିସାବରେ ଜାଣିପାରିବେ। ଆଉ ଡିସି ପେପର 3ରେ ଟୋଟାଲ୍ ମାର୍କ କେତେ ରଖୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ ଆମେ ତାର କରେକ୍ଟ ଆନ୍ସାର୍ ଜାଣିବା ଆଉ 1ରୁ 100 ନମ୍ବର ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଇଗ୍ନୋର ପ୍ରତ୍ୟେକ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଏହି ଚ୍ୟାନେଲ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ ଆମେ ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସାର୍ ଜାଣିବା। 1 ନମ୍ବର କ୍ୱେଶ୍ଚିନ୍ର ତାର ଆନ୍ସାର୍ ହେଉଛି, 1 ନମ୍ବରରେ ଅଛି ଫ୍ରୋବେଲ୍। ଏଇଟା ହେଉଛି ଫ୍ରୋବେଲ୍। ଫ୍ରୋବେଲ୍ ଯେଉଁମାନେ 1 ନମ୍ବର ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଆନ୍ସାର୍ ଦେଇଛନ୍ତି, 1 ମାର୍କ ଏଡ଼୍ କରିବେ, ନିଶ୍ଚୟ 1 ମାର୍କ ପାଇବେ। ତାପରେ ଆସିଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଶିକ୍ଷାଗତ ସାମଗ୍ରୀ ଏବଂ ଉପକରଣ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, 3 ନମ୍ବରରେ ରହୁଛି ଶିକ୍ଷାର ମାଧ୍ୟମ। ଶିକ୍ଷାର ମାଧ୍ୟମ ହେଉଛି ତାର କରେକ୍ଟ ଆନ୍ସାର୍। ଯେଉଁମାନେ 3 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ନିଶ୍ଚୟ ପାଇବେ। ତାପରେ ଆସିଲା 4 ନମ୍ବର। 4 ନମ୍ବର ଅପସନ୍ର ତାର ସଠିକ୍ ଉତ୍ତର ରହୁଛି ଜନ୍ମରୁ 7 ବର୍ଷ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବରରେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ପିଲାକୁ ପରିବେଶ ପରିବର୍ତ୍ତନ କରିବା ସହିତ ନିଜ ପରିବେଶ ସହିତ ଖାପ ଖୁଆଇବା ପାଇଁ ତାଲିମ ଦେବା। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବରରେ ପୁନର୍ବାସ ବୃତ୍ତିଗତ ଙ୍କ ତାଲିମକୁ ନିୟନ୍ତ୍ରଣ କରିବା। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ସେମାନେ ଅସ୍ୱୀକାର କରନ୍ତି ଯେ ପିଲାଟିର କିଛି ଭୁଲ ଅଛି। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ 20ରୁ 25 ଅଙ୍ଗନବାଡ଼ି। ଓକେ, ICDS ପ୍ରୋଜେକ୍ଟରେ ଜଣେ ସୁପରଭାଇଜର ନିର୍ମିତ କେଉଁ କାର୍ଯ୍ୟରେ ତଦାରଖ କରନ୍ତି? 20ରୁ 25 ଅଙ୍ଗନବାଡ଼ି। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ପିତାମାତାମାନେ ସମାଜ ଦ୍ୱାରା ଉପହାସିତ ହେବାକୁ ଭୟ କରନ୍ତି। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ପିଲା ଦକ୍ଷତା ବିକାଶ କରିପାରୁନାହିଁ। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ଯେଉଁମାନେ ଚୁଜ୍ କରିଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 6 ମାସ, 2 ନମ୍ବର ଅପସନ୍ରେ ଅଛି। ତାପରେ ଆସିଲା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ସର୍ବାଙ୍ଗୀନ ଅଭିବୃଦ୍ଧିକୁ ସମର୍ଥନ କରୁଥିବା ଏକ ସାମଗ୍ରିକ ଢାଞ୍ଚା। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, 3 ନମ୍ବର ଅପସନ୍ରେ ମଧ୍ୟାହ୍ନ ଭୋଜନ ଯୋଜନା। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଆସିଲା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ପ୍ରି ସ୍କୁଲ ସାମଗ୍ରୀ, ଗୀତ, କାହାଣୀ ଏବଂ ମାଗଣା ଖେଳ ମାଧ୍ୟମରେ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନର ତା ସଠିକ୍ ଉତ୍ତର ରହୁଛି ପିଲାମାନଙ୍କ ପାଇଁ ଶିକ୍ଷାଦାନ ଶିକ୍ଷା ସାମଗ୍ରୀ। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନର ତା ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ସାମାଜିକ ସମାୟୋଜନ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ତାପରେ ଆସିଲା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବରରେ ରହୁଛି ଯୋଗାଯୋଗର ଅନ୍ୟାନ୍ୟ ମାଧ୍ୟମ। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବରରେ ସୃଜନଶୀଳତା। ଅଧ୍ୟୟନ ସାମଗ୍ରୀ ଅନୁସାରେ ବ୍ୟକ୍ତିର ସାଧାରଣ କାର୍ଯ୍ୟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଏଇଟା ହେଉଛି ସୃଜନଶୀଳତା, 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ହାରାହାରିରୁ ତଳକୁ ବୌଦ୍ଧିକ କାର୍ଯ୍ୟକ୍ଷମତା। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 2 ନମ୍ବରରେ ପରିବାରର ଆୟ ବୃଦ୍ଧି ପାଇଁ ସ୍କୁଲ ଯିବା ପରିବର୍ତ୍ତେ କାମ କରିବାକୁ ପଡ଼େ। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ପିଲାଟି ବିକାଶର ସମସ୍ତ କ୍ଷେତ୍ରରେ ବିଳମ୍ବ ହୋଇଥିବା ମାଇଲ ଖୁଣ୍ଟ ଦେଖାଏ। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ତାପରେ ଆସିଲା 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ପିଲାର ବୟସ ତୁଳନାରେ ପିଲାର ମାନସିକ କ୍ଷମତା। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍।
ତାପରେ ଆସିଲା 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଗର୍ଭଧାରଣ ସମୟରେ ତ୍ରୁଟିପୂର୍ଣ୍ଣ କୋଷ ବିଭାଜନ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର ଅପସନ୍ରେ ମୃଗଶିରା। ମୃଗଶିରା ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଡିଇସି ସେଣ୍ଟରରେ ହେଉଥିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକଳାପକୁ ପରିବର୍ତ୍ତନ କରି ଯାହାଦ୍ୱାରା ପିଲାଟି ଅଂଶଗ୍ରହଣ କରିପାରିବ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 27, 27 ନମ୍ବର ପ୍ରଶ୍ନ। ଆଉ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2 ନମ୍ବର ଫିଜିଓଥେରାପି। ଫିଜିଓଥେରାପି ହେଉଛି 100% କରେକ୍ଟ ଆନ୍ସର୍। 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ରୁବେଲା। ରୁବେଲା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନର ତା ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ତାକୁ ଜିଭ କାମୁଡ଼ିବାରୁ ରକ୍ଷା କରିବା। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଜେନେଟିକ୍ ପରାମର୍ଶ। ଏଇଟା ହେଉଛି କରେକ୍ଟ ଆନ୍ସର୍। 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଗୁରୁତର କ୍ଷତି। ଓକେ, ଗୁରୁତର କ୍ଷତି ହେଉଛି, ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଆନ୍ତଃବ୍ୟକ୍ତିଗତ ଯୋଗାଯୋଗ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ମୌଖିକ ବର୍ଣ୍ଣନା ଏବଂ ପ୍ରଦର୍ଶନ ବ୍ୟବହାର କରି। ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଆସିଲା 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, 2 ନମ୍ବର ଅପସନ୍ରେ ପିଲାଟି କେବଳ ଓଠ ଭାଷା ବୁଝିବ ଏବଂ ଇଙ୍ଗିତ ଉପରେ ନିର୍ଭର କରିବାର ଏକ ଶବ୍ଦକୁ ଅଣଦେଖା କରିବାର ଅଭ୍ୟାସ କରିପାରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ରେ ଏହା ଫାଙ୍କ ଏବଂ ଭୁଲ ବୁଝାମଣା ଚିହ୍ନଟ କରିବାରେ ସାହାଯ୍ୟ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନର ତା ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଜ୍ଞାନ କିମ୍ବା ତଥ୍ୟ ପ୍ରଦାନ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ରେ ଶୀଘ୍ର ବହୁତ ସୂଚନା ପ୍ରଦାନ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ ଚୁଜ୍ କରିଛନ୍ତି, 1 ମାର୍କ ଆଡ଼୍ କରନ୍ତୁ। ତାପରେ ଆସିଲା 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ରେ ସମ୍ପ୍ରଦାୟକୁ ପ୍ରଭାବିତ କରୁଥିବା ସମସ୍ୟାର ସମାଧାନ ଖୋଜିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଲୋକମାନେ କୌଣସି ସମସ୍ୟା ବିଷୟରେ ସିଧାସଳଖ କଥା ହେବାକୁ ସଙ୍କୋଚ କରନ୍ତି। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ ଚୁଜ୍ କରିଛନ୍ତି, 1 ମାର୍କ ଆଡ଼୍ କରନ୍ତୁ। ତାପରେ ଆସିଲା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ପ୍ରତିଫଳନକୁ ଉତ୍ସାହିତ କରିବା କିମ୍ବା ମନୋଭାବକୁ ଗଠନ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ। 2 ନମ୍ବର ଅପସନ୍ରେ, ଏଇଟା ହେଉଛି 2 ନମ୍ବର ଅପସନ୍। ଆଉ 2 ନମ୍ବର ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ଗୋଷ୍ଠୀ ସହମତିରେ ପହଞ୍ଚିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ରେ ଅଭିଯାନ। ତାପରେ ଆସିଲା 43, 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ସେମାନେ ପରିବର୍ତ୍ତନ ସାମାଜିକ ଏବଂ ଆର୍ଥିକ ପରିମାଣକୁ ଭୟ କରନ୍ତି। ଯେଉଁମାନେ 43 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର 2 ନମ୍ବର ଅପସନ୍ରେ ଅଛି, ଯେଉଁମାନେ 2 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ନିଶ୍ଚୟ ପାଇବେ। ତାପରେ ଆସିଲା 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ରେ ପିଲାମାନେ ପରିବାର ମନୋଭାବ ଏବଂ ଅଭ୍ୟାସ ଗୁଡ଼ିକୁ ପ୍ରଭାବିତ କରିପାରିବେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଆଉ ଲୋକମାନେ କୌଣସି ସମସ୍ୟା ବିଷୟରେ ସିଧାସଳଖ କଥା ହେବାକୁ ସଙ୍କୋଚ କରନ୍ତି। ତାପରେ ଆସିଲା 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ହେଉଛି, ଦେଖନ୍ତୁ, 4 ନମ୍ବର ଅପସନ୍ରେ ତାର ସଠିକ୍ ଉତ୍ତର ଅଛି କର୍ମଚାରୀମାନଙ୍କୁ ଗୋଷ୍ଠୀଭୁକ୍ତ ଏବଂ କ୍ଷମତା ପ୍ରଦାନ କରିବାର ନିର୍ଦ୍ଦିଷ୍ଟ ପଦ୍ଧତି ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ଆସିଲା 47, 47 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ସାମାଜିକ ପଞ୍ଜୀକରଣ ଆଇନ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, 2 ନମ୍ବର ଅପସନ୍ରେ ଆଉ ମାନଦଣ୍ଡ ପ୍ରତିଷ୍ଠା। ମାନଦଣ୍ଡ ପ୍ରତିଷ୍ଠା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 49। 49 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ 100 ଅଙ୍ଗନବାଡ଼ି। 100 ଅଙ୍ଗନବାଡ଼ି ହେଉଛି କରେକ୍ଟ ଆନ୍ସର୍।
ତାପରେ ଆସିଲା 50 ନମ୍ବର। 50 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ ନିଶ୍ଚୟ 1 ମାର୍କ ପାଇବେ, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 51 ନମ୍ବର। 51 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ପିଲାଟି ଶିଖିବା ପାଇଁ କାର୍ଯ୍ୟକଳାପକୁ ବାରମ୍ବାର ପୁନରାବୃତ୍ତି କରିବା ଆବଶ୍ୟକ ପଡ଼ିଥାଏ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 52। 52 ହେଉଛି 1 ନମ୍ବର ଅପସନ୍ରେ ତାର ସଠିକ୍ ଉତ୍ତର ଅଛି ଏକ ସମ୍ମିଳନୀରେ ବକ୍ତୃତା। ଏକ ସମ୍ମିଳନୀରେ ବକ୍ତୃତା ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 53। 53ର ତାର ସଠିକ୍ ଉତ୍ତର ରହୁଛି, 53ର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଫ୍ଲିପ୍ ଚାର୍ଟ। ଫ୍ଲିପ୍ ଚାର୍ଟ ଯେଉଁମାନେ ଚୁଜ୍ କରିଛନ୍ତି, କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 54, 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଫ୍ରୋବେଲ୍। ଫ୍ରୋବେଲ୍ ଯେଉଁମାନେ ଅପସନ୍ ଚୁଜ୍ କରିଛନ୍ତି, ସେମାନେ ନିଶ୍ଚୟ 1 ମାର୍କ ପାଇବେ। ତାପରେ ଆସିଲା 55 ନମ୍ବର। 55 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଖେଳ ଉପହାର ଏବଂ ଖେଳ ଗୀତ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 56 ନମ୍ବର ପ୍ରଶ୍ନ। 56 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର 1 ନମ୍ବର ଅପସନ୍ରେ ରହୁଛି ସେମାନେ ପିଲାକୁ କଷ୍ଟକର ମନେ ହେଉଥିବା ପରିସ୍ଥିତିର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 57 ନମ୍ବର। 57 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଅସହଯୋଗ ଏବଂ ପ୍ରତିକୂଳ ଆଚରଣ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 58। 58ର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଆଉ ମଣ୍ଟେସରୀ ଉପକରଣ ମହଙ୍ଗା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 59। 59ର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ କମେନିୟସ୍। କମେନିୟସ୍ ଯେଉଁମାନେ ଚୁଜ୍ କରିଛନ୍ତି, 100% 1 ମାର୍କ ପାଇବେ। ଖାତାରେ 1 ମାର୍କ ଆଡ଼୍ କରନ୍ତୁ। ତାପରେ ଆସିଲା 60 ନମ୍ବର ପ୍ରଶ୍ନ। 60 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, 4 ନମ୍ବର ଅପସନ୍ରେ ମୋଡକ। ମୋଡକ ଯେଉଁମାନେ ଚୁଜ୍ କରିଛନ୍ତି, ନିଶ୍ଚୟ 1 ମାର୍କ ପାଇବେ। ତାପରେ ଆସିଲା 61 ନମ୍ବର। 61 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଏଇଟା ବି ମୋଡକ ହେବ। ଓକେ, ଏଇଟା ବି ମୋଡକ ହେବ। ତାପରେ ଆସିଲା 62 ନମ୍ବର ପ୍ରଶ୍ନ। 62 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଏଇଟା ବି ମୋଡକ ହେବ। ଓକେ, ତାପରେ ଆସିଲା 63 ନମ୍ବର ପ୍ରଶ୍ନ। 63 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ କମେନିୟସ୍। ଏଇଟା ବି କମେନିୟସ୍ ହେବ। ତାପରେ ଆସିଲା, ଦେଖନ୍ତୁ, 64 ନମ୍ବର। 64 ନମ୍ବରର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, 64 ନମ୍ବର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ପିଲାଟି ଯେଉଁଥି ଦାବି ପାଇଁ ରଗାଇଥାନ୍ତି, ମାତା ପିତାମାନେ ପିଲାର ସେହି ଦାବିରେ ରାଜି ହୁଅନ୍ତି। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 65 ନମ୍ବର। 65 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଏକ ଆଚରଣଗତ ଅସୁବିଧା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 66 ନମ୍ବର। 66 ନମ୍ବରର ତାର ସଠିକ୍ ଉତ୍ତର ରହୁଛି, ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ଅପସନ୍ରେ ଅଛି ଶିକ୍ଷକଙ୍କ ଦ୍ୱାରା ସାହାଯ୍ୟ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 67 ନମ୍ବର, 67। 67ର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଗ୍ରହଣୀୟ ଆଚରଣ ଭାବରେ ଉଦ୍ଧତାକୁ ପ୍ରୋତ୍ସାହିତ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 68 ନମ୍ବର ପ୍ରଶ୍ନ। 68 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଏହି ବୟସରେ ସମ୍ପୂର୍ଣ୍ଣ ବିକଶିତ ବିବେକର ଅଭାବ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 69। 69ର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ନୀରବ ବ୍ୟବହାରକୁ ସୁଦୃଢ଼ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 70 ନମ୍ବର। 70 ନମ୍ବର ଅପସନ୍ର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ସଂଶୋଧନ ସହିତ ଭଲ ଆଖିରେ 20 ବା 200 କିମ୍ବା ତାଠାରୁ କମ୍। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 71 ନମ୍ବର। 71 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବରରେ ଗୁରୁଣ୍ଡିବାରେ। ଗୁରୁଣ୍ଡିବାରେ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 72 ନମ୍ବର। 72 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ପୋଲିଓ। ତାପରେ 73 ନମ୍ବର। 73 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ସମ୍ପ୍ରଦାୟକୁ ଶିକ୍ଷା ଦେବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 74 ନମ୍ବର। 74 ନମ୍ବର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଖନେଇ କହିବା ଠିକ୍ ବୟସରେ ଆରମ୍ଭ ହୁଏ, କିନ୍ତୁ ଧୀରେ ଧୀରେ ଖନେଇବାର ବାରମ୍ବାରତା ହ୍ରାସ ପାଏ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 75 ନମ୍ବର। 75 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ UNICEF। ଏଇଟା ହେଉଛି କରେକ୍ଟ ଆନ୍ସର୍।
ତାପରେ ଆସିଲା 76, 76 ନମ୍ବର। 76 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଜାତୀୟ ସାଧାରଣ ସହଯୋଗ ଏବଂ ଶିଶୁ ବିକାଶ ପ୍ରତିଷ୍ଠାନ ଦ୍ୱାରା। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 77 ନମ୍ବର। 77 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ବ୍ୟକ୍ତିଗତ ଶିକ୍ଷାଦାନ। ବ୍ୟକ୍ତିଗତ ଶିକ୍ଷାଦାନ ହେଉଛି କରେକ୍ଟ ଆନ୍ସର୍। 78 ନମ୍ବର ପ୍ରଶ୍ନ। 78 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ WHO। WHO ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 79। 79ର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଦିବ୍ୟାଙ୍ଗତା ନିବାରଣ। ତାପରେ ଆସିଲା 80 ନମ୍ବର ପ୍ରଶ୍ନ। 80 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ପାଇ ଚାର୍ଟ। ପାଇ ଚାର୍ଟ ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। 81 ନମ୍ବର ପ୍ରଶ୍ନ। 81 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ରେ କ୍ରସ୍ ସେକ୍ସନାଲ ମଡେଲ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 82 ନମ୍ବର ପ୍ରଶ୍ନ। 82 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ନିୟନ୍ତ୍ରଣ। ନିୟନ୍ତ୍ରଣ ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 83 ନମ୍ବର ପ୍ରଶ୍ନ। 83 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ଏ, ସି ଏବଂ ଡି। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 84 ନମ୍ବର ପ୍ରଶ୍ନ। 84 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ରେ। ଆଉ 4 ନମ୍ବର ଅପସନ୍ ହେଉଛି ଏ, ବି ଏବଂ ସି। ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 85 ନମ୍ବର ପ୍ରଶ୍ନ। 85 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଏ ଏବଂ ବି କେବଳ। ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ଆସିଲା 86 ନମ୍ବର ପ୍ରଶ୍ନ। 86 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ ଏ ଏବଂ ବି କେବଳ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 87 ନମ୍ବର ପ୍ରଶ୍ନ। 87 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ ବି ଏବଂ ସି କେବଳ। ଏଇଟା ହେଉଛି କରେକ୍ଟ ଆନ୍ସର୍ 100%। ତାପରେ ଆସିଲା 88 ନମ୍ବର ପ୍ରଶ୍ନ। 88 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ ଚୁଜ୍ କରିଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 89 ନମ୍ବର ପ୍ରଶ୍ନ, 89। ଏଇଟା ହେଉଛି 4 ନମ୍ବର ଅପସନ୍ରେ ତାର ସଠିକ୍ ଉତ୍ତର ରହୁଛି ଏ ଏବଂ ବି ଉଭୟ ଭୁଲ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 90 ନମ୍ବର ପ୍ରଶ୍ନ। 90 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଭୁଲ। ଏଇଟା ବି ମଧ୍ୟ 4 ନମ୍ବର ଅପସନ୍ ହେବ। 4 ନମ୍ବର ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି, 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ ପାଇବେ। 91 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ କେବଳ ବି ଠିକ୍। କେବଳ ବି ଠିକ୍ ଯେଉଁମାନେ ଚୁଜ୍ କରିଛନ୍ତି, କରେକ୍ଟ ଆନ୍ସର୍ ଦେଇଛନ୍ତି। 92 ନମ୍ବର ପ୍ରଶ୍ନ। 92 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର 3 ନମ୍ବର ଅପସନ୍ରେ ରହୁଛି ଏ ଏବଂ ବି ଉଭୟ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 93 ନମ୍ବର ପ୍ରଶ୍ନ। 93 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଭୁଲ। ଏଇଟା ହେଉଛି କରେକ୍ଟ ଆନ୍ସର୍। 93 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 4 ନମ୍ବର ଅପସନ୍ରେ। 4 ନମ୍ବର ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ 94 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ କେବଳ ଏ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 95, 95 ନମ୍ବର ପ୍ରଶ୍ନ। 95 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍, 1 ମାର୍କ ଏଡ଼୍ କରନ୍ତୁ। 96 ନମ୍ବର ପ୍ରଶ୍ନ, 96। 96ର 3 ନମ୍ବର ଅପସନ୍ରେ ତାର ସଠିକ୍ ଆନ୍ସର୍ ଅଛି ଏ ଏବଂ ବି ଉଭୟ ଠିକ୍। ଯେଉଁମାନେ ଚୁଜ୍ କରିଛନ୍ତି, 1 ମାର୍କ ନିଶ୍ଚୟ ପାଇବେ। ତାପରେ ଆସିଲା 97। 97 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 2 ନମ୍ବର ଅପସନ୍ରେ। 2 ନମ୍ବର ଅପସନ୍ ହେଉଛି କେବଳ ବି ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 98। 98 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 1 ନମ୍ବର ଅପସନ୍ରେ କେବଳ ଏ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 99 ନମ୍ବର। 99 ନମ୍ବରର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ଅପସନ୍କୁ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା ଶେଷ ପ୍ରଶ୍ନ, 100 ନମ୍ବର ପ୍ରଶ୍ନ। 100 ନମ୍ବର ପ୍ରଶ୍ନର ତାର ସଠିକ୍ ଉତ୍ତର ରହୁଛି 3 ନମ୍ବର ଅପସନ୍ରେ ଏ ଏବଂ ବି ଉଭୟ ଠିକ୍। ଏ ଏବଂ ବି ଉଭୟ ଠିକ୍ ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ଶେଷରେ ଆପଣମାନେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ ଟୋଟାଲ୍ ମାର୍କ କେତେ ପାଉଛନ୍ତି। ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମାର୍କକୁ ଦେଖିକି ଡିସି ପେପର 3ରେ ପାସ୍ କରିବେ କିମ୍ବା ପାସ୍ କରିବେ ନାହିଁ, ମୁଁ ଆପଣଙ୍କର ଆନ୍ସର୍ ଦେଇଦେବି। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.